ଭିଜିଲାନ୍ସ ଗିରଫ କରିବା ପରେ ପାଠକ ବାପା ପୁଅଙ୍କ ସହ ଅର୍ଥ ସାମ୍ରାଜ୍ୟର ଗୁମର ଖୋଲୁଛି। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ଚାକିରି ଦେବାକୁ କହି କେମିତି ନକଲି ଅଫର ଲେଟର ଦିଆଯାଇଛି, ତାହାର ମଧ୍ୟ କଚ୍ଚା ଚିଠା ଭିଜିଲାନ୍ସ ହାତରେ ଲାଗିଛି। ଆଉ ପାଠକ ବାପା ପୁଅଙ୍କ ସହ ଗୋପାଳପୁର ବିଧାୟକଙ୍କ ସମ୍ପର୍କ ଥିବା ଜଣାପଡ଼ିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ ବଢ଼ିବା ପରି ମନେ ହେଉଛି। ବିଜେଡି ସୁପ୍ରିମୋ ପ୍ରଦୀପଙ୍କୁ ବହିଷ୍କାର କରିଥିବା ବେଳେ ପଦକ୍ଷେପକୁ ଗଞ୍ଜାମ ଜିଲ୍ଲା ବିଜେଡି ନେତୃତ୍ୱ ସ୍ୱାଗତ କରିଛନ୍ତି।
2 ବର୍ଷ ହେଲା ମୁଁ ଟିକେ ଦୂରେଇକି ରହି ଦୂରେଇ।
ଅଡୁଆରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଇଏଫ୍ଏସ୍ ଅଫିସର ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ଗିରଫ ହେବା ପରେ ଅଭୟଙ୍କ ଅର୍ଥ ସାମ୍ରାଜ୍ୟର ଗୁମର ଖୋଲିଛି। ଗିରଫ ପାଠକ ବାପ ପୁଅଙ୍କ ସହ ପ୍ରଦୀପଙ୍କ ସମ୍ପର୍କ ଥିବା ଜଣାପଡ଼ିବା ପରେ ଆକ୍ସନକୁ ଆସିଛି ବିଜେଡି। ପ୍ରଦୀପଙ୍କୁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ପ୍ରଦୀପଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ, ଯାହା ଇତିହାସରେ ପ୍ରଥମ ବିଜେଡିର ବିରଳ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ପାଇଁ ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ କରାଯାଇଛି ବହିଷ୍କୃତ। ଆଉ ଏହା ହିଁ ପ୍ରମାଣିତ କରୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଲୋକ ଓ ଲୋକଙ୍କ ମଙ୍ଗଳ ପ୍ରଥମ, ଯାହାକୁ ସ୍ୱାଗତ କରିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତିଙ୍କ ସମେତ ଅନେକ ବିଜେଡି ନେତା।
ଯାହାର କାର୍ଯ୍ୟକଳାପ ଭଲ ହୁଏ ତାକୁ ପ୍ରଶ୍ରୟ ଦିଅନ୍ତି। ଯାହାର କାର୍ଯ୍ୟକଳାପରେ ଟିକିଏ ବି ଆଞ୍ଚ ଆସିଲା, ସେ ଲୋକ ବିରୋଧୀ କାମ ହେଉ, ସେ ଦୁର୍ନୀତିଗ୍ରସ୍ତ ହେଲେ, ସେ କେବେ ହେଲେ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁକରି ଏଇଟାକୁ ଓଡ଼ିଶାବାସୀ ଗ୍ରହଣ କରନ୍ତି। ଆମେ ସମସ୍ତେ ବି ଏଇଟାକୁ ଗ୍ରହଣ କରୁଛୁ। ଆଜି ମୁଖ୍ୟମନ୍ତ୍ରୀ ଯେଉଁ ବି ଜିନିଷ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ।
ପ୍ରଦୀପ ପାଣିଗ୍ରାହୀ ଗୋଟେ ସଚୋଟ କର୍ମୀ ଥିଲେ ବୋଲି ତାଙ୍କୁ ଗୋପାଳପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏମ୍ଏଲ୍ଏ ଟିକେଟ୍ ଦେଇଥିଲେ ଏବଂ ତାଙ୍କର ପରେ ପରେ କଳା କାରନାମା କେଉଁ ଆସିଲା, କେଉଁ ପାଠକ ସହିତ ତାଙ୍କ ଲିଙ୍କ ଆସିଲା, ତାଙ୍କୁ ଦଳରୁ ବହିଷ୍କାର କଲେ। ସେଥିପାଇଁ ଆମେ ସ୍ୱାଗତ କରୁଛୁ।
ପ୍ରତିଦିନ ଘଟଣାକୁ ନେଇ ଆସୁଛି ଅପଡେଟ୍। ଆଉ ଏ ଭିତରେ ଅଭୟଙ୍କ ଲିଙ୍କରେ ପ୍ରଦୀପ ଥିବା ସ୍ପଷ୍ଟ ମଧ୍ୟ ହୋଇଛି। ତେବେ ପାଠକ ବାପ ପୁଅ କେବଳ ସମ୍ପତ୍ତି ଠୁଳ କରିନାହାନ୍ତି, ବରଂ ସ୍ୱପ୍ନ ଦେଖାଇ ଅନେକ ଲୋକଙ୍କୁ ଶୋଷଣ କରିଛନ୍ତି। ଟାଟା କମ୍ପାନୀରେ ଚାକିରି କରାଇଦେବାକୁ କହି ବେକାର ଯୁବକ ଯୁବତୀଙ୍କୁ ଠକିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରୁ ଆସିଛି ଅଭିଯୋଗ।
ଆମର ଏ ଅଞ୍ଚଳବାସୀ ଏହି ଠକେଇ ମାମଲା ନେଇ ବହୁତ ବିଶ୍ୱାସ ଆଶା ହରାଇଛନ୍ତି। ୟା ପ୍ରତି ବିଶ୍ୱାସଘାତ ହେଇଛି। ଆଗାମୀ ଦିନରେ ଏଟା ତ ଗଭୀର ତଦନ୍ତ ହଉ, ତାପରେ ଜଣାପଡ଼ିବ।
ବହୁତ ମାନେ ଖଟିକିଆ ଲୋକଙ୍କଠୁ ଏତେ ପଇସାର ଲୋକଙ୍କଠୁ ନେବାଟା ଭୁଲ ସେଇଟା। ଯେତିକି ପଇସା ନିଆହେଇଛି ସେତିକି ଲୋକମାନଙ୍କର ଫେରସ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ।
କାହାଠୁ 5 ଲକ୍ଷ, କାହାଠୁ 7 ଲକ୍ଷ ଲାଗେ ଚାକିରି କରେଇଦେବାକୁ କହି ଯେଉଁ ଠକେଇ ନେଇଛନ୍ତି, ତାର ପୁରା ସମ୍ପୂର୍ଣ୍ଣ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର।
ଏପଟେ ସମସ୍ତ ଅଭିଯୋଗକୁ ନେଇ ସଫେଇ ଦେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଦଳରୁ ବହିଷ୍କାର ହେବା ପରେ 2 ଘଣ୍ଟା ଧରି ପ୍ରେସମିଟ୍ କରି ସଫେଇ ଦେଇଛନ୍ତି। କହିଛନ୍ତି ଯେ ମୁଁ କୌଣସି ଜନବିରୋଧୀ କାର୍ଯ୍ୟ କରିନାହିଁ କି କ୍ଷମତାର ଅପବ୍ୟବହାର ବି କରିନାହିଁ।
ଯେ ଏ ପର୍ଯ୍ୟନ୍ତ ଶୃଙ୍ଖଳିତ କର୍ମୀ ହିସାବରେ କି ନେତା ହିସାବରେ, ତୁମେ ଯେଉଁ ହିସାବରେ ନେବ, ଆମେ କର୍ମୀ ହିସାବରେ କାମ କରୁଛୁ, କିଛି ସମୟ ନେତା ଭଳିଆ ବ୍ୟବହାର କରୁଛୁ।
ଜନବିରୋଧୀ ଯୋଗୁଁ ଆପଣଙ୍କୁ ବହିଷ୍କାର କରାଗଲା।
ଏ ବିରୋଧରେ ମୁଁ ଶୃଙ୍ଖଳିତ ଭାବେ କାମ କରିଆସିଛି। ମୋ ନାଁରେ କୌଣସି ଏଲିଗେସନ୍ ଏ ଜନ୍ମ ଥିଲା ଯାକ ମୋର ପ୍ରମାଣ କିଏ ବି କରିପାରିବେ ନାହିଁ।
ବିଜେଡିରୁ ବହିଷ୍କୃତ ହେବା ପରେ ପ୍ରଦୀପଙ୍କ ମୁଣ୍ଡରେ ଖଣ୍ଡା ଝୁଲୁଛି। ତେବେ ପାଠକ ବାପ ପୁଅଙ୍କ କଳା କାରନାମା ଲିଙ୍କରେ କେବେ ବିଧାୟକ ତଦନ୍ତର ପରିସରଭୁକ୍ତ ହେଉଛନ୍ତି ଏବଂ ତଦନ୍ତର ଦିଗ କ'ଣ ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।